ସାଇକେଲ ଧରି ଯାଉଥିଲେ, ହେଲେ ବାଟରେ ଜଗିଥିଲା ଯମ। ହୃଦଘାତରେ ଚାଲିଗଲା ଜଣେ କର୍ତ୍ତବ୍ୟରତ ଶିକ୍ଷକଙ୍କ ଜୀବନ।
ଦାମୋଦର ସାହୁ, ପ୍ରଧାନ ଶିକ୍ଷକ ବାଲିଯୋଡ଼ି ସାହିର, ସେ ଆଜି ସ୍କୁଲ ଯିବା ସମୟରେ ବାଟରେ ସାଇକେଲ ଯୋଗେ ଯାଉଥିଲେ। ତାଙ୍କର ଦେହ ହଠାତ୍ ଅସୁସ୍ଥ ହେଲା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ସ୍କୁଲରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଆଖି ବୁଜିଲେ ପ୍ରଧାନ ଶିକ୍ଷକ ଦାମୋଦର ସାହୁ। ପ୍ରତିଦିନ ଭଳି ଆଜି ସକାଳୁ ସାଇକେଲ ଧରି ସ୍କୁଲ ବାହାରିଥିଲେ ଦାମୋଦର ସାହୁ। ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତ ବାଲିଯୋଡ଼ି ସାହି ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ସେ କାର୍ଯ୍ୟରତ ଥିଲେ। ନିଜ ଗାଁ ପଦ୍ମପୁରରୁ ସ୍କୁଲକୁ ଯାଉଥିବା ବେଳେ ଅଧା ବାଟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଚେତାଶୂନ୍ୟ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିବା ବେଳେ ସେହି ବାଟ ଦେଇ ଯାଉଥିବା ଅନ୍ୟ ଜଣେ ଶିକ୍ଷକ ତାଙ୍କୁ ଦେଖିବାକୁ ପାଇଥିଲେ। ତୁରନ୍ତ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୃଦଘାତ କାରଣରୁ ଦାମୋଦରଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ଭାବେ ଅନୁମାନ କରାଯାଉଛି।
ମୁଁ ଶ୍ରୀଯୁକ୍ତ ହରିହର ଦଳାଇ, ମଣ୍ଡଳ ଶିକ୍ଷା ଅଧିକାରୀ, ଆନନ୍ଦପୁର ବ୍ଲକ। ଦାମୋଦର ସାହୁ, ପ୍ରଧାନ ଶିକ୍ଷକ ବାଲିଯୋଡ଼ି ସାହିର, ସେ ଆଜି ସ୍କୁଲ ଯିବା ସମୟରେ ବାଟରେ ସାଇକେଲ ଯୋଗେ ଯାଉଥିଲେ। ତାଙ୍କର ଦେହ ହଠାତ୍ ଅସୁସ୍ଥ ହେଲା ଏବଂ ବାଟରେ ପଡ଼ିଥିବାର ଦେଖି ଅନ୍ୟ ଜଣେ ଶିକ୍ଷକ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ ଆଣିଥିଲେ। ମେଡ଼ିକାଲରେ ଡାକ୍ତର ତାଙ୍କୁ ଦେଖି ସାରିଲା ପରେ ଡେଥ୍ ଘୋଷଣା କରିଛନ୍ତି। ଆଉ ତାଙ୍କ ବିଷୟରେ ଆମେ ଆଉ ଅଧିକ କିଛି ଜାଣିନାହୁଁ। ଏଠି ଆସି ଦେଖିଲା ପରେ ଏସବୁ ଘଟଣା। ବାଇକ୍ ସାଇକେଲ ଯୋଗେ ଯାଉଥିଲେ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଡୁମାଣି ଟିଭି।